କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୋକିମ ବିଧାୟକ ପଦ ରଦ୍ଦ କରିଥିଲେ ହାଇକୋର୍ଟ। ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଲୋକସଭା ନିର୍ବାଚନ ପୂର୍ବରୁ ୟୁପି, ଗୁଜୁରାଟ ସମେତ 6ଟି ରାଜ୍ୟର ଗୃହ ସଚିବଙ୍କ ବଦଳି। ପଶ୍ଚିମବଙ୍ଗର ଡିଜିପିଙ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ। ବର୍ଷା ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଖୋର୍ଦ୍ଧା ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା। ଜେଲ୍ ଭିତରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ। ମଶା ଧୂପ ହେଲା କାଳ। ଡ୍ରାଇଭର ଚାମ୍ବରରେ ମଶା ଧୂପ ଲଗାଇ ଶୋଇଥିବା ବେଳେ ଚାଲିଗଲା ଯୁବକଙ୍କ ଜୀବନ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ମାଛ ଆଣିବାକୁ ଯାଇଥିଲେ ବାଲିପାଟଣାର ଅଜିତ। ସ୍ତ୍ରୀ କହିଲେ, ଗାଡ଼ିର କାଚ ଥିଲା ଖୋଲା, କେବେ ବି ଅଣନିଶ୍ୱାସୀ ହୋଇ ମରିନଥିବେ ସ୍ୱାମୀ। ଉଲିବୁରୁ ଖଣି ଦୁର୍ନୀତି ମାମଲା। ଇଡିରେ ହାଜର ହେବା ପରେ ଦୁଇ ଭାଇ ଦୀପକ ଓ ଚମ୍ପକ ଗୁପ୍ତାଙ୍କୁ ଘନ ଘନ ଜେରା। ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପଚରାଉଚରା।